ଯେଉଁ ଏମଏସପି ବଢ଼ୁଛି, ଯେଉଁ ସାମାନ୍ୟ ଆପଣ କହିପାରିବେ, କେତେବେଳେ 69, କେତେବେଳେ 72, ଏହାର ବିଶେଷ କିଛି ଅର୍ଥ ନାହିଁ। ଆଉ ଯେତିକି ବି ବଢ଼ୁଛି, ସେତିକି ଅର୍ଥ ବି କୃଷକମାନେ ପାଇବେ ନାହିଁ। ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାର ଏମଏସପି ବଢ଼ାନ୍ତୁ ବୋଲି 2018 ମସିହାରୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା 2900 ଟଙ୍କା, 2930 ଟଙ୍କା କରିବା ପାଇଁ। ସେତେବେଳେ ସବୁ ଦଳ ରାଜି ହେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏମଏସପି ବଢ଼ାଉନାହାନ୍ତି, ମଝିରେ ମଝିରେ ଏମିତି ଖୁଚୁରା ବଢ଼ାଉଛନ୍ତି। ଯଦି ରାଜ୍ୟ ସରକାର ଗୋଟେ ପ୍ରତିଶ୍ରୁତି ଦେଇକି ଆସିଲେ 800 ଟଙ୍କା ଦେବା ପାଇଁ, ଦେଉଛନ୍ତି, କିନ୍ତୁ କେତେ ଚାଷୀ ସେଥିରେ ଲାଭବାନ ହେଉଛନ୍ତି? ଧାନ ବିକ୍ରି କରିପାରୁନାହାନ୍ତି, ପଞ୍ଜୀକରଣ ହୋଇପାରୁନି। ରବି ଧାନ ବିକ୍ରି କରିବା ପାଇଁ ହଜାର ହଜାର ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି, ସେ ସୁଯୋଗରୁ ବଞ୍ଚିତ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଏମଏସପି ବଢ଼ିଲା, ଯେଉଁଟା ଗତଥର ବି ବଢ଼ିଥିଲା 69 ରୁପିସ୍, ସେଇଟା କ'ଣ ଚାଷୀଙ୍କୁ ଦିଆଗଲା କି? ତାକୁ ପୁଣି ଇଏ 800 ଟଙ୍କାରୁ କାଟିକି ରଖିଦେଲେ। ଏବେ ଯେଉଁ ବଢ଼ିଛି ତାକୁ ବି ଦେବେ ନାହିଁ। ତେଣୁ ଇଏ ଗୋଟେ ପ୍ରହସନ। ଏମଏସପି ଯଦି ବଢ଼ିବାର ଅଛି, ପ୍ରକୃତରେ ଯଦି ଚାଷୀଙ୍କର ଭଲ ଚାହୁଁଛନ୍ତି ସରକାର, କେନ୍ଦ୍ର ସରକାର ଏମଏସପି 3100 ଟଙ୍କା କରନ୍ତୁ।